ଆଜି ଆମେ କଥା ହେବାକୁ ଯାଉଛୁ ଓଡ଼ିଆ ସଙ୍ଗୀତ ଜଗତର ଗୋଟେ ପୁରୁଣା ଓଡ଼ିଆ ହିଟ୍ ଗୀତର ନୂଆ ରିମେକ୍ ଭର୍ସନ। ଆପଣମାନେ ଧ୍ୟାନ ଦେଇଥିବେ, ଆମର ପୁରୁଣା ସୁପରହିଟ୍ ଗୀତମାନଙ୍କୁ ଏବେ ନୂଆ ଷ୍ଟାଇଲ, ନୂଆ ମ୍ୟୁଜିକ୍ ଏବଂ ନୂଆ ଭଏସ୍ ସହିତ ରିମେକ୍ କରାଯାଇଛି। କିନ୍ତୁ ଏହି ନୂଆ ଭର୍ସନ ଗୁଡ଼ିକ ପୁରୁଣା ଗୀତର ମ୍ୟାଜିକକୁ ଧରିପାରୁଛି କି? ଚାଲନ୍ତୁ ଏହାକୁ ଡିଟେଲ୍ସରେ ଦେଖିବା। ଓଡ଼ିଶାର ହୃଦୟରେ ରହିଥିବା ଗୀତ ରଙ୍ଗବତୀ। ଏହି ସମ୍ବଲପୁରୀ ଗୀତରେ କୋକ୍ ଷ୍ଟୁଡିଓ ଭର୍ସନ ସୋନା ମହାପାତ୍ର ଏବଂ ଋତୁରାଜ ମହାପାତ୍ରଙ୍କ କଣ୍ଠରେ ଆସିଥିଲା। ନୂଆ ଭର୍ସନରେ ମ୍ୟୁଜିକ୍ ଏକଦମ ମଡର୍ଣ୍ଣ, କିନ୍ତୁ ଅନେକ ଲୋକଙ୍କୁ ଲାଗିଥିଲା ଯେ ଅରିଜିନାଲ ଫିଲ୍ କମିଗଲା। ତଥାପି ନୂଆ ପିଢ଼ି ପାଇଁ ଏହା ଗୋଟେ ଫ୍ରେଶ୍ ପ୍ରେଜେଣ୍ଟେସନ। ହ୍ୟୁମାନ ସାଗରଙ୍କ ଭଏସରେ ଭିଜେଇ ଦେଇଯା ଥରେ 2.0। ଏହି ଗୀତରେ ଇମୋସନ ଭଲ ରହିଛି, କିନ୍ତୁ ଅରିଜିନାଲ ସଙ୍ଗର ସିମ୍ପ୍ଲିସିଟି ଏବଂ ହାର୍ଟ ଟଚ୍ ଫିଲ୍ଟା ଅଲଗା ଥିଲା। ରିମେକ୍ଟା ଅଧିକ କମର୍ସିଆଲ ଲାଗେ। ତୃତୀୟ ନମ୍ବର ଗୀତ ହେଉଛି ଅଭିମାନୀ ଏ ଅମାନିଆ ଢେଉ। ଏହି ଗୀତ ଏକ କ୍ଲାସିକ୍। ଆରେଞ୍ଜମେଣ୍ଟ ଭଲ, କିନ୍ତୁ ଅରିଜିନାଲ ଗୀତର ଡେପ୍ଥ ଏବଂ ସୋଲଟା କିଛି କମ୍ ଥିଲା। 4 ନମ୍ବର ଗୀତ ହେଉଛି ହୃଦୟ ଏଇ ଶୂନ୍ୟତାକୁ। ଏହା ଏକ ଇମୋସନାଲ ଏଭରଗ୍ରିନ୍ ସଙ୍ଗ। ନୂଆ ଭର୍ସନ ଶୁଣିବାକୁ ସ୍ମୁଥ ଲାଗେ, କିନ୍ତୁ ଅରିଜିନାଲ ଭଏସର ପେନ୍ଟା ଯେଉଁଥିରେ ଥିଲା, ସେଇଟା ରିମେକ୍ରେ ଫୁଲ୍ ଆସୁନାହିଁ। ଆଲୋ ମୋର ରଙ୍ଗିଲା ଗୁଡ଼ି। ନୂଆ ଫିଲ୍ମରେ ଏହାକୁ ନୂଆ ଷ୍ଟାଇଲରେ ପ୍ରେଜେଣ୍ଟ କରାଯାଇଛି। ଏହାର ରିମେକ୍ଟା ଏଣ୍ଟରଟେନିଂ ଅଛି, ଭିଜୁଆଲ ଭଲ, କିନ୍ତୁ ଅରିଜିନାଲକୁ କରିପାରିବ ନାହିଁ। ରୂପା ସାଗରୀରେ ସୁନା କନିଆ, ମ୍ୟାରେଜ ସଙ୍ଗ ଭାବେ ନୂଆ ଭର୍ସନ। ଏହା ରିମେକ୍ଟା ଫେଷ୍ଟିଭାଲ ଏବଂ ଟ୍ରେଣ୍ଡିଂ ଫିଲ୍ ହେଉଛି, ଯାହା ବିବାହରେ ଖୁବ୍ ୟୁଜ୍ ହେଉଛି। ଯାଯାବର ମନ ମୋର, ଦେଖିବାକୁ ଇଚ୍ଛା ହୁଏ ପ୍ରିୟାଲୋ, ଏହି ସମସ୍ତ ଗୀତମାନେ ମଧ୍ୟ ନୂଆ ଷ୍ଟାଇଲରେ ଆସିଛନ୍ତି ଏବଂ ୟୁଟ୍ୟୁବରେ ଟ୍ରେଣ୍ଡିଂ ହେଉଛି। ସତ୍ୟ କଥା କହିଲେ, ରିମେକ୍ ସଙ୍ଗ ଭଲ ହୁଏ, କିନ୍ତୁ ଅରିଜିନାଲ ସଙ୍ଗର ମ୍ୟାଜିକ୍ ଅଲଗା। ଅରିଜିନାଲ ଗୀତମାନେ ଇମୋସନ, ସିମ୍ପ୍ଲିସିଟି ଏବଂ ରିଏଲ ଫିଲ୍ ଦେଇଥାନ୍ତି। ରିମେକ୍ ଗୁଡ଼ିକ ମଡର୍ଣ୍ଣ ଅଡିଏନ୍ସ ପାଇଁ ଏଣ୍ଟରଟେନିଂ ହୁଏ। So both have their own value. ଆପଣ ପସନ୍ଦ କ'ଣ, ଅରିଜିନାଲ ସଙ୍ଗ କି ରିମେକ୍ ଭର୍ସନ? କମେଣ୍ଟ କରି ନିଶ୍ଚୟ କହନ୍ତୁ।